ବିହାର ବାଙ୍କୀପୁର ବିଧାନସଭା ଉପନିର୍ବାଚନରେ ଜିତିଲେ ଜନ ସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ବିଜେପିର 30 ବର୍ଷର ଗଡ଼ ଭାଙ୍ଗିଛି। ଉପନିର୍ବାଚନରେ ଜନ ସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ନୀରଜ କୁମାରଙ୍କୁ 19,324 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ପ୍ରଶାନ୍ତ କିଶୋର 64,151 ଭୋଟ ପାଇଥିବା ବେଳେ ନୀରଜ କୁମାରଙ୍କୁ ମିଳିଛି 44,827 ଖଣ୍ଡ ଭୋଟ। ଏହି ଆସନଟି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କ ଗଡ଼ ରହିଥିଲା। ଗତ ବିହାର ରାଜ୍ୟ ନିର୍ବାଚନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ପ୍ରାୟ 50,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏବେ ଗଡ଼ ଭାଙ୍ଗିବା ପରେ ବିଜେପିରେ ଚିନ୍ତା ବଢ଼ିଛି। ନିର୍ବାଚନ ରଣନୀତିକାରରୁ ନେତା ପାଲଟିଥିବା ପ୍ରଶାନ୍ତ କିଶୋର ଗତ ବିହାର ନିର୍ବାଚନରେ ଖାତା ଖୋଲି ପାରିନଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବାଙ୍କୀପୁର ଆସନଟି ଖାଲି ପଡ଼ିଥିଲା। ଗତ ଜୁଲାଇ 30 ତାରିଖରେ ଏହି ଆସନ ପାଇଁ ମତଦାନ ହୋଇଥିବା ବେଳେ ଅଗଷ୍ଟ 3 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇଛି। ଦୀର୍ଘ ଦଶନ୍ଧି ଧରି ବିଜେପିର ଗଡ଼ ଭାବେ ପରିଚିତ ଥିବା ଏହି ଆସନରେ ପ୍ରଶାନ୍ତ କିଶୋର ସିଧାସଳଖ ମଇଦାନକୁ ଓହ୍ଲାଇ ଭୋଟରଙ୍କ ମନ ଜିତିବାରେ ସଫଳ ହୋଇଛନ୍ତି। ଏହି ନିର୍ବାଚନୀ ଲଢ଼େଇ ବେଶ ଆକର୍ଷଣୀୟ ଥିଲା। ନିର୍ବାଚନ ପୂର୍ବରୁ ବିଜେପି ପ୍ରଥମେ ଅଭିଷେକ ବଣ୍ଟିଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ମାତ୍ର 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ବଦଳାଇ ନୀରଜ ସିହ୍ନାଙ୍କୁ ଟିକେଟ୍ ଦେଇଥିଲା।
इन लोगों ने जन सुराज पर और मुझ पर ये भरोसा व्यक्त किया है, उनको ये विश्वास दिलाना चाहते हैं कि अपनी ओर से हर वो संभव कोशिश करेंगे कि उनके जीवन में जो कुछ भी बेहतरी लाई जा सके वो किया जाएगा। बांकीपुर का जो चुनाव था, ये चुनाव विधायक बनाने के लिए नहीं बना हुआ था। ये पहले दिन से हम लोग कह रहे थे कि बांकीपुर का चुनाव विधायक चुनने के लिए नहीं है। ये बिहार में भाजपा एनडीए की जो सरकार है, उसका जो नेतृत्व है, उस पर निर्णय लेने के लिए ये चुनाव हो रहा है। और बांकीपुर की जनता ने बड़ा स्पष्ट ये अपनी ओर से और बिहार के लोगों की ओर से ये मत दिया है कि भाजपा के केंद्रीय नेतृत्व को ये सोचना चाहिए, विचार करना चाहिए और बिहार के हित में, बिहार के बच्चों के हित में, बिहार में एक अच्छे व्यक्ति को, चरित्रवान और काबिल व्यक्ति को बिहार की कमान सौंपनी चाहिए। बिहार में हर हालत में शिक्षा हो, रोजगार हो, पलायन रुके, यही संदेश मैं इस जीत में देखता हूं।